ହାଏ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର ଆଉ ସ୍ନେହ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ ଆର୍ ଫେର୍ ଗୋଟେ ଭିଡ଼ିଓକେ। ତ ସାଙ୍ଗମାନେ, ଚାଲୁନ୍ ସାଙ୍ଗେ ଥାଉନ୍, ସପୋର୍ଟ କରୁଥାଉନ୍, ଛୋଟ କମେଣ୍ଟ ଗୋଟେ ଗୋଟେ କରୁଥିବେ, ଯେନ୍ତା କରସନ୍, ଯେନ୍ତା ଭଲ ପାଇବାର ଦେସନ୍। ଏଇଟା ମୁଇଁ ତ ବହୁତ ଦିନ ହେଲାନ ଭିଡ଼ିଓ ନାଇଁ ବନଉଥାଇନ, ଲଙ୍ଗ୍ ଭିଡ଼ିଓ। ଆର୍ ମୁଇଁ କହିଥିନି ବି, କେତେ ଲୋକର କମେଣ୍ଟ ଆସି, ଦିଦି କାଁ କରି ନାଇଁ ବନାବାର ବୋଲି। ସର୍ଟ ଭିଡ଼ିଓ ମଝିରେ ମଝିରେ କେତେବେଲେ କେନ୍ତା ଗୋଟେ ଗୋଟେ ଛାଡ଼ି ଦେସି। କହିଥିଲି ମୁଇଁ ଆମର୍ ଘର୍ ବନା ହଉଛି, ସେଥିରେ ବ୍ୟସ୍ତତାରେ ବୋଲି। ଆଉ ଆଜି ପକାମି ମୁଇଁ ବରି, ତ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରମି ବୋଲି। ଆଉ ଚାଲୁନ୍ ପକାମା ବରି। ସମସ୍ତେ ତ ପକେଇ ସାରବେନ, ମୋରଟା ଖାଲି ଟିକେ ଲେଟ୍ ହେଇଗଲା। ଆଜି ହିଁ ଷ୍ଟାର୍ଟ କରମି ମୁଇଁ ନୂଆ କରି। ଆଜି ଷ୍ଟାର୍ଟ କରମି ଯେନ୍ କିନି ଆଇ ଦିନୁ ଯେତେ ଯେତେ ପକାବାର କଥା ପକେଇଦେମି, କମ୍ କମ୍ କରି କେଜେ କେଜେ କରି ମୁଇଁ ପକାସି ହେନ୍ତା। ଆଜି କଖାରୁ ବରି ପକାମି ଭାବିଛେଁ, କାଲ୍କେ ଲିଆ ବରି ପକାମି, ତାର୍ ନେକ୍ସଟ ଦିନ ସେଇଟା ଚାଉଲ୍ ପାପଡ଼ ଯେନ୍ ବନାମି। ଏନ୍ତା କରିକି ସବୁ ବନାମି ବୋଲି ଭାବିଛେଁ। ଆଉ ସାଙ୍ଗେ ଥାଉନ୍ ହେନ୍ତା ସାଙ୍ଗମାନେ, ଛୋଟ କମେଣ୍ଟ ଗୋଟେ ଗୋଟେ କରୁଥିବେ, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଯେନ୍ତା ସପୋର୍ଟ କରୁଥିଲେ, ଭଲ ପାଇବାର ଦଉଥିଲେ, ହେନ୍ତା ଦେବେ। ଆଉ ଚେଷ୍ଟା କରମି ଭିଡ଼ିଓ କଣ୍ଟିନ୍ୟୁ କରବାର୍ ଲାଗି। ତ ଚାଲୁନ୍ ସାଙ୍ଗେ ଥାଉନ୍। ତ ଇଟାକେ ମୁଇଁ କଖାର୍କେ କାଲିକା କରିକିରି ରଖିଦେଇଥିନି, କପଡ଼ାରେ ଯେ ବାନ୍ଧିକି ଯେନ୍ତା ରଖ୍ସନ୍। ଆଉ ବିରିକେ ବି ଗ୍ରାଇଣ୍ଡର୍ କରିକିରି ରଖିଦେଇଥିନି। ଜହ ବିରି ହେଲେ ମୁଇଁ ପିସେଇ କର୍ସି, କମ୍ ବିରି ହେଲେ ଗ୍ରାଇଣ୍ଡର୍ କର୍ସି। କାଏଁ କହନ୍ ତ ବିରି ଟିକେ ଲଟ୍କିସି କିନି ଗ୍ରାଇଣ୍ଡର୍ରେ, ତ ମୁଇଁ ପିସେଇ କଲେ ଭଲ୍ ହେସି। ଆଉ ମୁଇଁ ଏନ୍ତା କର୍ସି, ଦହିଟାକେ ସେମ୍ ପରିମାଣରେ ନେସି, ଗୋଟେ ଜାଗା ନେମି ଆଉ ସେଥିରେ ନାପି ନାପିକିରି ଦେସି। ଟିକେ ଅଧିକ କମ୍ ହେଲେ ତ ହେନ୍ତା କିଛି ନାଇଁ ହୁଏ, ବାକି ସେଟା ଯେତ୍କିକେ ସେଟା ସେତ୍କି କର୍ମି। ଅଗଲି ଗଲେ ରଖିଦେମି ଫ୍ରିଜ୍ରେ ପଛେ, ଆଉ ନାଇଁ କରେ। ଟାନ୍ ବିରି ଯଦି ଜହ ହେବା କି କଖାରୁ ଯଦି ବେଶୀ ହେବା ବୋଲେ ଟାନ୍ ହେଇଯାଏସି। ତ ଦୁହିଟା ସମାନ ପରିମାଣରେ ମୁଇଁ ନେସି। ତ ଏଟାକେ ଦୁହିଟାକେ ସମାନ କରି ନାପି ନାପିକି ନେଇଯାଇଛେଁ। 1.5 କେଜି ବିରି ଦେଇଥିଲି। ଆଉ ଏଟାକେ ଫେନ୍ମି ଆଉ ମୁଇଁ ଏନ୍ତା କରି ପକାସି। ଗଲା ବର୍ଷର ବ୍ଲଗ୍ ବି ତ ମୁଇଁ ଭିଡ଼ିଓ ବି ତ ଛାଡ଼ିଥିନି। ଆଉ ମୋର ଲିଆବରିର ବେଶୀ ଯାଇଥିଲା ଭ୍ୟୁଜ୍, କଖାରୁର ଟିକେ କମ୍ ଯାଇଥିଲା, ଲିଆବଡ଼ିର ବେଶୀ ଭ୍ୟୁଜ୍ ଯାଇଥିଲା। ଆଉ ଏଇଟା ଏନ୍ତା କରି ନାପି ନାପି ଦେମି ଆର୍ ଦେମି। ସକାଲର କାମ ସବୁ ସାରିଛେଁ। କାଁ କରି ବୋଲେ ବରି ପକାଲେ ଜଲ୍ଦି ଟିକେ ଉଠିକରି ସବୁ କାମ ସାରିକି ଥାପେ ଥାପେ ଥୋଇ ଦେଇଥିବ ବୋଲେ ଛୁଆ ପିଲାମାନେ ବି ଆନିକିରି ଖ ବୋଲେ ବି ଖାଇବେ। ବାକି ଆର୍ ଉତରି ନାଇଁ ହୁଏ, ଏଇଟା ଫେନବ ପକାବ ସବୁବେଲେ କିନି ଉତରି ନାଇଁ ହୁଏ। ତ ଏନ୍ତା କରିଛେଁ ସବୁ। ଆଉ ଟିକେ ବାଗିର୍ ଦେଖୁନ୍ ଅଗିର୍ ଲାଗି ଦେଇଦେଲି, କିଛି ନାଇଁ ହୁଏ। କଖାରୁ ବଡ଼ିଟା ଫେନବାରଟା ହଉଛେ ମେନ୍। ଯେତେ ଫେନ୍ଦିଥିବ ଉପରକେ ଉଠି ଉଠି ଆସୁଥିବା କିନି ସେତେ ଭଲ୍ ହେସି। ଆଉର୍ କେତେ କମ୍ ବାଗିର୍ ଦିଶୁଛେ ଦେଖୁନ୍, ଏଟା ଫେନ୍ଦି ଦେଲେ ପୁରା ଡାଲି ନ ହେଇଯିବା। ଏଟାକେ ମୁଇଁ ଇହାଦେ ଷ୍ଟାର୍ଟ କର୍ମି। ଟିକେ ଖାଲି ଇହାଦେ ଏଇଟା ରଖିଦେମି ମିକ୍ସ କରିକିରି, ଆଉ ଉପରକେ ଯିମି ଆଉ ଫେନ୍ମି। କାମ୍ ମାନେ ଲାଗିଛେ, ଜଣେ ଫେନ୍ଦୁଥିଲେ ଆର୍ ଜଣେ ବରି ପକଉଥିଲେ ଭଲ୍ ହେସି ଯେ, ବାକି କାଁ କରବ, ସକାଲୁ କାହାକେ ଡାକବ ନ, ମୁଇଁ ନିଜେ ନ କରିଦେଉଛେଁ। ଲାଗୁ ପଛେ ଟାଇମ୍ ଟିକେ। ଆଉ ଇଟା ଏଥିରେ ମୁଇଁ କିଛି ନାଇଁ ଦେବାର୍, ମସଲା ମୁସଲି କିଛି ବି ନାଇଁ ଦେବାର୍ କି। ମସଲା ଦେଇଥିବ ଯେନ୍ ଅଦା, ଜିରା, ମିର୍ଚା ଦେଇଥିବ, ସେଟା ପୋଡ଼େଇ ଚିଟକିରି ଖାଇଲେ ଭଲ୍ ହେସି। ଆଉ ଏଟା ରାନ୍ଧବାର୍ ଲାଗି ଇ ପାଗଟା ମୁଇଁ ଏଟା ରଖ୍ମି ରାନ୍ଧବାର୍ ଲାଗି। ଏଥିରେ କିଛି ବି ନାଇଁ ଦେବାର୍ କି ମୁଇଁ। ରାନ୍ଧବ ତ ଯେନ୍ ମସଲା ଦେଇକିରି ରାନ୍ଧବ, ପାତଲ୍ଘଣ୍ଟା ମସଲା ତେଲ୍ ଦେଇକିରି, ଆର୍ ସେଟା ଯେନ୍ ସେ ବରି ଯଦି ରାନ୍ଧବ ମସଲା ଦିଆଟା ବୋଇଲେ ବେଶୀ ମସଲା ହେଇଯିବା। ହେଥିର୍ଲାଗି ଏଇଟା ମୁଇଁ ସାଧା ପକାସି। ଗୋଟେ ଘନା ହଉ କି ଦୁଇ ଘନା ସାଧା ପକାମି ଖାଲି ଏଇଟା ତୁନ୍ ରାନ୍ଧିକି ଖାଇବାର୍ ଲାଗି। ଆର୍ ପୋଡ଼େଇକିରି ଚିଟକା ଚିଟକିକିରି ଖାଇବାର୍ ଲାଗି ସେଟା ମୁଇଁ ଜିରା ଦେମି, ଅଦା ବାଟ୍ମି, ମିର୍ଚା ବାଟ୍ମି ଆଉ ଗୋଟା ଜିରା ବି ଗୋଟେ ଗୋଟେ ପକେଇ ଦେଇଥିମି। ସେଟା ଚାବି ଚାବି ହଉଥିଲେ ଚିଟକା ଖାଇଲେ ଭଲ୍ ଲାଗ୍ସି। ହେଥିର୍ଲାଗି ସେଟା ଅଲଗା ପକାମି, ସେଟା କାଲ୍କେ ପକାମି। ଇଟା ଯେତ୍କି ହଉଛେ ପକେଇ ଦେଇଥିସି ଇଟା। ଆଉ ଇହାଦେ ଯିମି ମୁଇଁ ଉପର୍କେ ଆର୍ ଉପରେ ଯାହା ଫେନବାର୍ଟା ଫେନ୍ମି। ଦେଖୁନ୍, ପଲେଇ ଆସ୍ନି। ଆମର୍ ନୂଆ ଘର୍ ବି ମୁଇଁ ଦେଖେଇଛେ କାଏଁସି କେତେବେଲେ। ଏଇଟା ପାଉଚ୍ର ଅଧାକେ ପଲେଇଗଲି ଆର୍ ଫେନ୍ଦିଲି। ଏଇଟା ଫେନ୍ଦି ଫେନ୍ଦି ଦେଖୁନ୍ ଅଧା ପୁରା ଆସିଗଲାନ ବତର୍କେ। ଆଉ ଗଲା ବର୍ଷର ଭିଡ଼ିଓ ଦେଖିବି।
ଉପରର ଭିଉ ବି ମୁଇଁ ଦେଖେଇଛେଁ ଆମର୍ ନୂଆ ଘରର ଯେନ୍। ଇଥିର୍ ଲାଗି ଘର୍ ବନାର୍ ଲାଗି କିନି କେନ୍ସି ଆଡ଼େ ଟାଇମ୍ ନାଇଁ ହଉଥାଇ। ସବୁବେଲେ କୁଲି ମିସ୍ତ୍ରୀ ଲାଗିଛନ୍, ଇଆଡ଼େ ସିଆଡ଼େ ଯାଇ ନାଇଁ ପାରୁଥିବ, ସିମେଣ୍ଟ ଗୁଣ୍ଡ ଉଡ଼ୁଥିବା ଇଆଡ଼ୁ ସିଆଡ଼ୁ। ରନ୍ଧା ବଢ଼ା ଦିଆ ଥୁଆ ବେଲେ ଟାଇମ୍ ବିଲକୁଲ ବି ନାଇଁ ମିଲୁଥିଲା। ସବୁ କାମ୍ ମୋର୍ ଅଟକି ଯାଇଛେ ନ ଇ ଘର୍ ବନାର୍ ଲାଗି। ଇ ବର୍ଷ କିଛି ବି ମୁଇଁ କରି ନାଇଁ ପାରଲି। ତ ଦେଖୁନ୍, ପୁରା ଧୋପ୍ ହେଇଗଲାନ କିନି। ବିରି ଆଉ କଖାରୁକେ ଦେଇଥିବ ଆରୁ ମିକ୍ସ କରବ, ଗୁଟେ ପୁରା ହଳଦିଆ ଆକାର ଦିଶବା। ଆର୍ ଫେନ୍ଦି ସାରବ ବେଲେ କିନି ପୁରା ଧଲା ହେଇଯିବା। ଆର୍ ମୋର୍ ବରି କିନି ଧୋପ୍ ଖିରଖିର୍ ପୁରା ହେଇଯାଏସି। ଧୋପ୍ ଖିରଖିର୍ ଯେନ୍ ବରି ହେଇଥିବା ଭଲ୍ ଲାଗ୍ସି, ଯାହାଟା ବି ହଉ। ମୋର୍ଟା ବି ହେନ୍ତା ହେସି। ଭଲ୍ କରି ମୁଇଁ ପକେଇ ଜାନ୍ସି କେଁ ବାଗିର୍ ଲାଗ୍ସି ମତେ। ପୁରା ଧଲା ଦିଶୁଥିବା ବରି ଯେନ୍ ପକେଇଛେଁ, ଦେଖିବି ମୁଇଁ ଦେଖାମି ଭିଡ଼ିଓରେ, ପୁରାପୁରି କିନି ଧଲା ହେଇଯାଇଥିସି। ଆଉ ଇଟା ଟିକେ ଟିକେ ଖରା ବାଜି ସାରିଲାନ, ତ ମୁଇଁ ଇଟା ଖରା ତାପି ତାପି ନ କିନି ଥଣ୍ଡା ଟିକେ ଟିକେ ଲାଗୁଥିଲା। ଆଉ ଇ ଭିଡ଼ିଓଟା ଏଇଟା 4-5 ଦିନ ହେଲାନ ମୋର୍ ବରି ପକାବାର୍, ବାକି ଆଜି ଇଟା ମୁଇଁ ଅପଲୋଡ଼ କରୁଛେଁ। ତ କିଛି ନାଇଁ, ସେ ଯେତେବେଲେ ଟାଇମ୍ ହେଲା ଭିଡ଼ିଓ ବନେଇକି ରଖିଥିବ ଆର୍ ଅପଲୋଡ଼ କଲେ ବି ଚଲ୍ସି, ହେନ୍ତା ନ କର୍ସି ମୁଇଁ। ଆଉ ଇଟା ବାବୁ ବି ଇଟା ଭିଡ଼ିଓ ବନେଇଦେ ଟିକେ ବୋଇଲି ଯେ ଇଟା ବାବୁର୍ ସାଙ୍ଗେ କଥା ହେଇ ହେଇ ଇଟା ଫେନ୍ଦି ଦେଇଛେଁ। ଦୁଇ ଭାଗ କରିଦେଲି। ଦୁଇ ଭାଗ କରିକରି ମୁଇଁ ଏଟା କମ୍ କମ୍ ହେଲେ ଟିକେ ବେଶୀ ଫେନ୍ଦାସି କିନି, ଏଟାକେ ଫେନ୍ଦିଦେମି, ଫିର୍ ଅଲଗା ଥୋଇଦେମି। ଆର୍ ସେଟାକେ ଫେନ୍ଦ୍ମି, ଆର୍ ଦୁରା ଘରେ ରଖିଦେଇଛେଁ, ସେଟାକେ ଫିର୍ ଫେନ୍ଦିଦେମି ବେଲେ ବଢ଼ିଆ ହେବା। ଆର୍ ଉପର୍କେ ଆର୍ ସିଲ୍ ସୁଲା ନାଇଁ ନେଇ, ଏନ୍ତା ମୁଇଁ ପରାତ୍ରେ କି ଡାଲାରେ ଏନ୍ତା ଫେନ୍ଦି ଦେସି, ବଢ଼ିଆ ହେସି। ସେଥିରେ ବି ଯେନ୍ଥି ବି ହଉ ଫେନ୍ଦ ଆସ୍ଲେ ହେଲା ଖାଲି ବୋଲି ଭାବ୍ସି ମୁଇଁ। ଆଉ ବାବୁ ଏଇଟା ଧର୍ ମୋବାଇଲ୍, ଆଉ ମୁଇଁ ନାଇଁ ଭିଡ଼ିଓ କରେନ, ମୁଇଁ ଯିବାର୍ ଅଛି ବୋଲୁଛି। ତ ସବୁ କାମ୍ ତ ସାରିଛେ, ମୋର୍ ଟେନସନ୍ ନାଇଁ। ମୋର୍ ସାରିଲେ ଯାଇ ମୁଇଁ ଉତିର୍ମି ତଲ୍କେ। ଆର୍ ଚାଲୁନ୍ ତାକେ ଗୋଲ ଗୋଲ କରି ପକାବାନ।
ତ ଇହାଦେ ଇଟା ମୁଇଁ ଗୋଲ ଗୋଲ କରି ପକେଇଦେମି ସବୁକେ। ଆଉ ମୋର୍ ପାଗ୍ ଆସିଗଲା। ପାଗ୍ ଆସିଗଲା ଉତରୁ କିନି ପାଣି ଟିକେ ରଖିଦିସିମି ଆଉ ସେଥିରେ ପକେଇଦେମି, ପୁରା ଉଫଲି ଆସ୍ବା। ଆଉ ଦେଖୁନ୍, ମୁଇଁ ଆମର୍ ଉପରର୍ ଭିଉ ବି ଦେଖାମି ଏଥିରେ। ମୁଇଁ ବରି ପକେଇ ସାରସେଁ, ତାପରେ ଦେଖାମି ଉପରର୍ ଭିଉ ଟିକେ। ଉପରକେ ଆସିକିରି ଭିଡ଼ିଓ ମୁଇଁ ନାଇଁ କରେ ହେତି, ସବୁଆଡ଼େ ଦିଶୁଥିସି କିନି, ମେଲା ହେଇଛି ବେଲେ ନାଇଁ କରେ ହେତି ମୁଇଁ। ତ ଯେହେତୁ ଉପରେ ଅଛେ, ଆଜି ଉପରର୍ ଭିଉ ଟିକେ ଦେଖାମି ବୋଲି ଭାବୁଛେଁ। ତ ଦେଖୁନ୍, ମୁଇଁ ପକେଇ ସାରିଲି ସବୁ। ଆଜି ଏତ୍କି ପକେଇଛେଁ, ଫିର୍ କାଲ୍କେ ପକାମି। ଏନ୍ତିକିରି ମୋର୍ ଇଟା 4-5 ଦିନ ତକ୍ ଯେତେ ପକାବାର୍ କଥା କଣ୍ଟିନ୍ୟୁ କର୍ମି ଡେଲି ଦିନ। ଦେଖୁନ୍, ଏଇଟା ଆମର ଉପରର୍ ଭିଉ କେତେ ସୁନ୍ଦର ଲାଗୁଛେ ଦେଖୁନ୍ ତ। ପାଞ୍ଚ ଛଅଟା ଛାତ କିନି ଲାଗିଯାଇଛି ସମସ୍ତଙ୍କଟା ଆମର୍। ବଢ଼ିଆ ଲାଗ୍ସି। ଉପରକେ ଯଦି ଚଢ଼ବ ବୋଇଲେ କିନି ଭଲ୍ ଲାଗ୍ସି। ଆଉ ଗଛ୍ ଖୁଁଟ୍ ସବୁ ପୁରା ବଢ଼ିଆ ଲାଗ୍ସି। 4:30 ବଜେ ଆଡ଼େ ଯଦି ଉପରକେ ଚଢ଼ବ, ଉପରର ଭିଉଟା ପୁରା ମସ୍ତ ଲାଗ୍ସି। ଖେତ୍ ବି ପାଖେ ଅଛି କିନି, ଏତକର ପହ୍ଲା ପୁହ୍ଲି ମାନେ ଏଇଟା ଯେନ୍ ରୁଇବେ, ବଢ଼ିଆ ଲାଗୁଥିସି ନ ସବୁ ଦେଖିକରି। 4:30କେ ଟିକେ ଖରା ଟିକେ ଇଟା ହେଇଥିସି କିନି, ଭଲ୍ ଲାଗ୍ସି ଉପରକେ ଚଢ଼ବ ବୋଇଲେ। ତ ଏଇଟା ଥିଲା ଆମର ଉପରର ଭିଉ। ଦେଖ, ମୋର୍ ବରି ପକା ବି ସଇଲା। ଆଉ ଟିକେ ବୁଲାବୁଲି କରମି, ତାପରେ ମୁଇଁ ପଲାମି ତଲକେ। ଫିର୍ ଖାନା ଉନା ରେଡ଼ି କଲେ ଯେ ବାବୁର।
ଛୁଆକର୍ ଖାନା ଉନା ରେଡ଼ି କଲେ ଯେ। ଆଉ ଇଟା କିନି ଅଧା ମୁଇଁ ଭଏସ୍ ଓଭର୍ ଦେଇଥିନି ସେଦିନ। ଆଉ ଇଟା ସକାଲୁ ଉଠଲି ଆଉରୁ ଅଧା ଥିଲା ବୋଲେ ଭଏସ୍ ଓଭର୍ ଦେଇଦେସି ବୋଲିକିରି ଭାବ୍ଲି। ତ ଦେଖୁନ୍, ମୋର୍ ବରି ପୁରା ହ୍ୱାଇଟ୍ ଦିଶୁଛେ। ଏନ୍ତା ହେଲେ ହିଁ ମତେ ଭଲ୍ ଲାଗ୍ସି ବରିଟା। ତ ଇଟା ଦେଖୁନ୍, ଆଉ ଟିକେ ମୁଇଁ ଦେଖେଇ ଦଉଛେଁ। ଭଲ୍ କରି ଖରା ନୁହେଁ ପାଇବାର୍ ତାଲି ବି ଜଲ୍ଦି ଟିକେ ପକେଇଦେଲେ ବରି କାଣା କି ସକାଲ ଇ ବେଲବୁଡ଼ାକେ କିନି ଶୁଖି ସାରିଥିସି ନ ପୁରା, ଯେନ୍ ଟିକେ ଥିବା ତାର୍ ଆର ଦିନ ପୁରା ଖନଖନା ହେଇଯିବା। ଆର୍ ଗଛ୍ କନା ବି କିନି ଆମେ ନାଇଁ ଘିଚବାର୍ ତାଲି, ସବୁ ଅଛି ତାଲି। ଏଟା ତଲ୍କେ ମୁଇଁ ଉତରି ଆସୁଛେଁ। ଆଉ ଚାଲୁନ୍, ଏନ୍ତା ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କର୍ମି ବୋଲିକିରି ଭାବୁଛେଁ, ଆଉ କଣ୍ଟିନ୍ୟୁ କର୍ମି। ରହିଲି, ଦେଖାମା ଫିର୍ ନେକ୍ସଟ ଭିଡ଼ିଓରେ।